ନିର୍ବାଚନ ଯେତେ ଦିନକୁ ଦିନ ପାଖେଇ ଆସୁଛି, ପ୍ରଚାର ବି ଜୋରଦାର ଚାଲିଛି। ବିଭିନ୍ନ ଦଳର ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କୁ ନେଇ ଜୋରଦାର ପ୍ରଚାର କରୁଛନ୍ତି। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ବିଜେପି ପକ୍ଷରୁ ଘର ଘର ବୁଲି ଜୋରଦାର ପ୍ରଚାର ଚାଲୁଛି। ବିଜେପି ନିଜ ସମର୍ଥକମାନଙ୍କୁ ନେଇ ପ୍ରତ୍ୟେକ ୱାର୍ଡ ବୁଲି ନିଜ ନିଜର ପ୍ରଚାର କରୁଛନ୍ତି। ଅଧ୍ୟକ୍ଷା ଆଶାୟୀ ପ୍ରାର୍ଥିନୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ମହାନ୍ତ ତାଙ୍କ ସମର୍ଥକଙ୍କୁ ନେଇ ବିଜେପି କର୍ମୀଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କ'ଣ ରହିବ ଏହି ନିର୍ବାଚନରେ, କିଏ ବାଜିମାତ କରିବ, କିଏ ହେବ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷା ପ୍ରାର୍ଥୀ, ତା ଉପରେ ଆମର ନଜର ରହିବ। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।